ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିଦେବେ। ବର୍ତ୍ତମାନ ମୁଁ ଗୋଟେ ଟ୍ରିକ୍ ଆଣିଛି, ଯେଉଁଟା ଗୋଟେ ଗଛ ତା କ୍ଷୀରରେ ଫୁଟୁକା ତିଆରି କରିବା, ଆଉ ଗୋଟେ ଘାସ ସାହାଯ୍ୟରେ ଯେଉଁ ଛୋଟ ଛୋଟ ଫୁଟୁକା ହୋଇ ସେମିତି ତିଆରି କରିବା। ଚାଲନ୍ତୁ ଦେଖେଇ ଦେଉଛି। ସାଙ୍ଗମାନେ, ଘାସ ନେଉଛି ବର୍ତ୍ତମାନ। ସାଙ୍ଗମାନେ, ଏଇଟା ଘାସ, ଏଟା ଗଣ୍ଠି ପକେଇବା। ସାଙ୍ଗମାନେ, ବର୍ତ୍ତମାନ ଏଇଟା ଘାସ ଗଣ୍ଠି ପକେଇ ଦେଇଛି, ଗୋଟେ ପାଇପ୍ ଟାଇପ୍ର କରିଛି, ହୋଲ୍ ଥିବ ମଝିରେ। ସାଙ୍ଗମାନେ, କଣାରେ ବର୍ତ୍ତମାନ ଏଠି ରଖିବା କ୍ଷୀର, ରଖିବା ଗଛର କ୍ଷୀର। ଏଇ ଗଛ ଦେଖିନିଅନ୍ତୁ। ଦୁଇ ତିନି ଥର ଲଗେଇବାକୁ ପଡ଼ିବ, ତାପରେ ଯାଇକି ଉଡ଼ିବ। ସାଙ୍ଗମାନେ, ଉଡ଼ିଲା ଦେଖନ୍ତୁ। ଏ ଗଛର ନାଁ ଜାଣିଥିବେ, ଏ ଗଛର ନାଁ ହେଉଛି ନକଉଡ଼ି ଗଛ। ବର୍ତ୍ତମାନ ମୋ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତାହେଲେ ଏଇଭଳିଆ।